ଲଗାଣ ବର୍ଷା ପାଇଁ ଧସିଲା ପାହାଡ଼। ଶିମିଳିପାଳର ୩ ଗ୍ରାମପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶିମିଳିପାଳ ଅଭୟାରଣ୍ୟ ରମହୁରଭଣ୍ଡାର ନିକଟରେ ଧସିଛି ପାହାଡ଼। ଫଳରେ ଯଶିପୁରରୁ ଗୁଡ଼ଗୁଡ଼ିଆ ରାସ୍ତା ଅବରୋଧ ହୋଇଛି। ଏହାଦ୍ୱାରା ଶିମିଳିପାଳ ଅଭୟାରଣ୍ୟର ୩ଟି ଗ୍ରାମପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ସହିତ ଉତ୍ତର ଶିମିଳିପାଳ ଡେପୁଟି ଡ଼ାଇରେକ୍ଟର ଘଟଣାସ୍ଥଳରେ ସ୍ଥିତି ପରଖିଛନ୍ତି। ଗତକାଲି ରାତିରୁ ଏଭଳି ଘଟିଥିବା ଜଣାପଡ଼ିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ କରଞ୍ଜିଆ ପ୍ରତିନିଧି ଦୀପକ ମହାନ୍ତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ଦୀପକ, ସବିଶେଷ ତଥ୍ୟ ଦିଅନ୍ତୁ, ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି, ଯାତାୟାତ ପ୍ରଭାବିତ ହୋଇଛି କି, ଏନେଇ କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ମନ୍ଦାକିନୀ, କହିପାରିବା ଯେପରି ଭାବରେ ଯୋଉ କିଛି ଦିନ ହେବ ଲଗାଣ ବର୍ଷା ଲାଗି ରହିଛି, ଏହା ଶିମିଳିପାଳ ଅଭୟାରଣ୍ୟରେ ବହୁ କ୍ଷୟକ୍ଷତି କରିଛି। କାରଣ ଯୋଉ ତିନି
ଅଜିତଙ୍କ ସହିତ ଆମେ ପୁଣି ଥରେ ଯୋଗାଯୋଗ କରିବା ପାଇଁ, ଦୀପକଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତେବେ ଇଏ ବଡ଼ ଖବର, ଯେହେତୁ ଲଗାଣ ବର୍ଷା ଲାଗି ରହିଛି ସେଥିପାଇଁ ପାହାଡ଼ ଧସିଛି। ଶିମିଳିପାଳର ୩ ଗ୍ରାମପଞ୍ଚାୟତକୁ ଯୋଗାଯୋଗ ଆମର ମଧ୍ୟ ବିଚ୍ଛିନ୍ନ ହୋଇଥିବା ଇଏ ସୂଚନା ମିଳୁଛି। ଶିମିଳିପାଳ ଅଭୟାରଣ୍ୟ ରମହୁରଭଣ୍ଡାର ନିକଟରେ ପାହାଡ଼ ଧସି ଯାଇଛି। ତେବେ ଆମ ସହିତ ଦୀପକ ପୁଣି ଥରେ ଯୋଡ଼େଇଛନ୍ତି। ଦୀପକ, ସବିଶେଷ ତଥ୍ୟ ଦିଅନ୍ତୁ।
ଦେଖନ୍ତୁ ମନ୍ଦାକିନୀ, କହିପାରିବା ଶିମିଳିପାଳ ଅଭୟାରଣ୍ୟରେ ଗତ କିଛି ଦିନ ହେବ ଯେପରି ଭାବରେ ଲଘୁଚାପ ଲଗାଣ ବର୍ଷା ହେଇଛି, ନିହାତି ଭାବେ ଶିମିଳିପାଳର ବହୁ କ୍ଷୟକ୍ଷତି ହେଇଛି। କାରଣ ଶିମିଳିପାଳର ଯୋଉ ପାହାଡ଼ ଖସିବା ଦ୍ୱାରା 3ଟି ଗ୍ରାମ ପଞ୍ଚାୟତ ଏବେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଅସ୍ତକୁମର, ବରଇପାଣି ଏବଂ ଗୁରୁଗୁଡ଼ିଆ ଗ୍ରାମ ପଞ୍ଚାୟତକୁ ଯିବା ପାଇଁ ହେଲେ ସେଇ ରାସ୍ତାଟା ହିଁ ଭରସା କରିଥାନ୍ତି। ଆଉ ଯାହାଫଳରେ କି ବର୍ତ୍ତମାନ ସେଇ ଯୋଉ ପାହାଡ଼ ଖସିବା କାରଣରୁ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସେଇ ରାସ୍ତା ଦେଇ ବର୍ତ୍ତମାନ ଯାତାୟାତ ଅସମ୍ଭବ ପରି ଲାଗୁଛି। କାରଣ ଧୀରେ ଧୀରେ ପାହାଡ଼ ଅତଡା ଖସୁଥିବାରୁ ସେଠାରେ ଲୋକେ ଭୟଭୀତ ହୋଇ ସେ ରାସ୍ତାରେ ଯାତାୟାତ କରିପାରୁନାହାନ୍ତି। ଅନ୍ୟପଟେ ଦେଖିବା ପାଇଁ ଗଲେ ଯୋଉ ଜଙ୍ଗଲ ପରିବେଶ ମନ୍ତ୍ରୀ ରହିଛନ୍ତି ଗଣେଶ ରାମ ସିଂ ଖୁଣ୍ଟିଆ, ଖବର ପାଇ ସଙ୍ଗେ ସଙ୍ଗେ ସେଠାରେ ପହଞ୍ଚିଥିଲେ। ଜଙ୍ଗଲ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କୁ ନେଇ ସେଠାରେ ପହଞ୍ଚିଥିଲେ ଏବଂ ଏହାର କିପରି ତୁରନ୍ତ ମରାମତି ହେଇପାରିବ ସେ ନେଇ ସେ ସବିଶେଷ ଆଲୋଚନା କରିଥିଲେ। ମନ୍ଦାକିନୀ,
ତେବେ କେତେବେଳ ସୁଦ୍ଧା ଇଏ ମରାମତି କାମ ଆରମ୍ଭ ହେବ, କେବେ ସୁଦ୍ଧା ସରିବ, ସେ ନେଇ କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ଯୋଉ ଶିମିଳିପାଳ ଅଭୟାରଣ୍ୟ କଥା କୁହାଯାଉଛି, ସେମାନେ ଯେତେ ଜଙ୍ଗଲ ଭିତରକୁ ପଶିଛନ୍ତି ତାଙ୍କ ସହିତ ବର୍ତ୍ତମାନ ଯୋଗାଯୋଗ ହେଇପାରିନି, କାରଣ ନେଟୱାର୍କ ସେଠାରେ ଲାଗେ ନାହିଁ, ଯାହାଫଳରେ କି ଆମ ସହିତ ତାଙ୍କର ଅଧିକାରୀ କୌଣସି ଯୋଗାଯୋଗ କରିପାରୁନାହାନ୍ତି କି ଆମେ ମଧ୍ୟ ତାଙ୍କ ସହିତ ଯୋଗାଯୋଗ କରିପାରୁନି। ନିହାତି ଭାବେ କହିପାରିବା ଯୋଉ ମହୁଭଣ୍ଡାର ରହିଛି, ସେଇ ମହୁଭଣ୍ଡାର ନିକଟରେ ଯେପରି ଭାବେ ଅତଡା ଖସିଛି ତାହା ଏତେ ଜଲ୍ଦି ସମ୍ଭବ ହୋଇପାରିବନି। କାରଣ ଟେମ୍ପୋରାରିଲି କିଛି ଯଦି କରିପାରିବେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ସେ ନେଇ ଆଲୋଚନା କରିଥିବା ଯାହା ଆମ ପାଖରେ ସୂଚନା ରହିଛି ମନ୍ଦାକିନୀ। ଅନ୍ୟପଟେ କହିପାରିବା ତେବେ ଯୋଉ ଯେପରି ଭାବେ ଗତ କିଛି ଦିନ ହେବ ଶିମିଳିପାଳ ଅଭୟାରଣ୍ୟରେ ପାଖାପାଖି 257 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଥିଲା। ଯୋଉ ଭଞ୍ଜ ବସା ରହିଛି ଏବଂ ଆଖପାଖ ଯୋଉ ନଦୀ ନାଳ ରହିଛି, ନିହାତି ସେଠାରେ ବନ୍ୟା ଜଳ ପ୍ରଭାବିତ ହେଉଛି। ଯେପରି ଭାବେ କହିପାରିବା ଖଇରୀଭଣ୍ଡନ ହଉ, ଦେଓ ହଉ କିମ୍ବା ଆପଣଙ୍କର ବୁଢ଼ାବଣକ ହଉ, ନଦୀରେ ବନ୍ୟା ଜଳ ବର୍ତ୍ତମାନ ପ୍ରଭାବିତ ହେଉଛି। ମନ୍ଦାକିନୀ।
ଓକେ, ଏବେ ବି ଯେହେତୁ ରେଡ୍ ଆଲର୍ଟ ମଧ୍ୟ ମୟୂରଭଞ୍ଜକୁ ରହିଛି, କାରଣ ଆଗକୁ ଆହୁରି ହୁଏତ ବର୍ଷା ହୋଇପାରେ, ବନ୍ୟା ପରିସ୍ଥିତି ମଧ୍ୟ ଏପଟେ ସୃଷ୍ଟି ହୋଇପାରେ। ତେବେ ସତର୍କ ସୂଚନା ସେମିତି କିଛି ଜାରି କରାଯାଇଛି କି? ଦୀପକ, ଆପଣ ଶୁଣିପାରୁଛନ୍ତି?
ରହିଛି ମନ୍ଦାକିନୀ, କହିପାରିବା ଆଗକୁ ମଧ୍ୟ ଏଇ ଯୋଉ ଏପରି ଯଦି ବର୍ଷା ରୁହେ ଅନ୍ୟ ଜାଗାରେ ମଧ୍ୟ ଏଇ ଏପରି ପାହାଡ଼ ଅତଡା ଖସିବାର ସମ୍ଭାବନା ରହିଛି। କାରଣ ଯେପରି ଭାବେ ବର୍ଷା ଏବଂ ଯୋଉ ଯେପରି ଭାବେ ହଉଛି ଶିମିଳିପାଳ ଅଭୟାରଣ୍ୟରେ, ନିହାତି ଭାବେ ଶିମିଳିପାଳ ବାସୀଙ୍କ ପାଇଁ ବର୍ତ୍ତମାନ ଭୟର ବାତାବରଣ ସୃଷ୍ଟି ହୋଇଛି।
ଓକେ, ନଜର ରଖିଥାନ୍ତୁ ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆପଣମାନେ ଏ ଦୃଶ୍ୟ ମଧ୍ୟ ଦେଖୁଛନ୍ତି କେଉଁଭଳି ଭାବରେ ପାହାଡ଼ଟି ଧସି ଯାଇଛି, ଫଳରେ ଯାତାୟାତ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ବାଧାପ୍ରାପ୍ତ ହୋଇଛି। ଲଗାଣ ବର୍ଷା ହେବା କାରଣରୁ ଏଭଳି ସ୍ଥିତି ସେଠାରେ ଉପୁଜିଛି। ତେବେ ଶିମିଳିପାଳର ଇଏ ହେଉଛି ତିନି ଗ୍ରାମପଞ୍ଚାୟତକୁ ଯୋଗାଯୋଗ ବର୍ତ୍ତମାନ ଯଦି ଦେଖିବା ବିଚ୍ଛିନ୍ନ ହୋଇଛି, କାରଣ ଏହି ରାସ୍ତାରେ ହିଁ ସେମାନେ ଯାତାୟାତ କରୁଥିଲେ ଏବଂ ଫଳରେ ଯେହେତୁ ଇଏ ଲ୍ୟାଣ୍ଡ ସ୍ଲାଇଡିଂ ହୋଇଛି, ଯାହାଫଳରେ କି ରାସ୍ତାଟି ସମ୍ପୂର୍ଣ୍ଣ ରୂପରେ ବର୍ତ୍ତମାନ ନଷ୍ଟ ହୋଇଯାଇଛି।
ରିତ୍ୱିକା ଗୋଲ୍ଡ ଆଣ୍ଡ ଡାଇମଣ୍ଡ ନେଇ ଆସିଛି ରିତ୍ୱିକା ଉତ୍ସବ। ପାଆନ୍ତୁ 916 ଗହଣାର ଗଢ଼ା ମଜୁରୀ ମାତ୍ର 699 ଟଙ୍କାରେ। Ritwika Gold and Diamond, Master Canteen, Bhubaneswar. Call 9658224444.